ମୁଁ ଆପଣମାନଙ୍କୁ ଏକ ଦୃଶ୍ୟ ଦେଖାଇବାକୁ ଯିବି, ଯାହାକି ବହୁତ ବଡ଼ ଆକ୍ସିଡେଣ୍ଟ ଥିଲା ଗତକାଲି। ଆପଣମାନେ ଦେଖୁଛନ୍ତି ଯେ ଗଛଟି ଉପୁଡ଼ି ଯାଇଛି ସମୂଳେ, ତ କାର ଆକ୍ସିଡେଣ୍ଟ ବି ହେଇଛି। ତ ଏହା ବହୁତ ଦ୍ରୁତ ଗତିରେ ଗୁଣପୁରରୁ ପାରଳାଖେମୁଣ୍ଡି ଯାଉଥିଲା, ଆଡୁବାଇଙ୍ଗି ରାସ୍ତା ମଝିରେ ଆକ୍ସିଡେଣ୍ଟଟି ଘଟିଛି। ତ ବହୁତ ବଡ଼ ଗଛ ବି ଉପୁଡ଼ି କାରଟି ପଡ଼ିଛି। ତ ନିହାତି ଦେଖିପାରୁଛନ୍ତି। ତ ଅସଜାଡ଼ା ହୋଇ ଅତ୍ୟଧିକ ଦ୍ରୁତ ଗତିରେ ଯିବା ଦ୍ୱାରା ଆକ୍ସିଡେଣ୍ଟର ସମ୍ଭାବନା ଥାଏ। ତେଣୁ ଆପଣମାନେ ବହୁତ ସତର୍କତାର ସହିତ ଯିବା ଉଚିତ। ଅତି ଦ୍ରୁତ ଗତି ଆବଶ୍ୟକ ନାହିଁ, ଯାହାକି ମୃତ୍ୟୁ ମୁଖକୁ ଠେଲି ଦେଇପାରେ। ଅବଶ୍ୟ କାହାର କିଛି କ୍ଷତି ହୋଇନାହିଁ। କାହାର ଇଞ୍ଜୁରି ହେଇଛି ଭାଇ?
ଦି ଜଣର ମୁଣ୍ଡ ଫାଟି ଯାଇଛି।
ମୁଣ୍ଡ ଫାଟିଛି, ଆଉ କିଛି ହେଇନି ନାଇଁ? ଆଚ୍ଛା,